ନମସ୍କାର, ମୁଁ ମୋନିକା ସ୍ୱାଗତ କରୁଛି ଫିଟ୍ ରହୁ ଓଡ଼ିଶାର ଆଜିର ଅଧ୍ୟାୟକୁ। ଆଜିର ଶିଶୁ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ମାତ୍ର ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଅବହେଳାର ଶିକାର ହୁଏ, ତେବେ ତାର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଆଜିର ଫିଟ୍ ରହୁ ଓଡ଼ିଶାରେ। ପ୍ରସଙ୍ଗ ରହୁଛି ଯେ ପିଲାଙ୍କର ସ୍ୱାସ୍ଥ୍ୟର ଯତ୍ନ କିଭଳି ନେବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖରୁ 7 ତାରିଖ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ସ୍ତନ୍ୟପାନର ଗୁରୁତ୍ୱ, ମହତ୍ତ୍ୱ, ଆବଶ୍ୟକତା ଏବଂ ଉପକାରିତା ସମ୍ପର୍କରେ ଆଲୋଚନା କରିବା। ନବଜାତ ହୁଅନ୍ତୁ କିମ୍ବା ବଢ଼ୁଥିବା ପିଲା, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ସବୁ ଆବଶ୍ୟକ କରିଥାଏ, ଏ ସମ୍ପର୍କରେ ଜାଣିବା। ଆମ ସହିତ ଏ ବାବଦରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ, HOD paediatric, IMS ସମ୍ ହସ୍ପିଟାଲରୁ ପ୍ରଫେସର ଡାକ୍ତର ମମତା ଦେବୀ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଆଜି ଆମର ଯେଉଁ ପ୍ରସଙ୍ଗ ରହିଛି ଯେ ପିଲାଙ୍କର ସ୍ୱାସ୍ଥ୍ୟର ଯତ୍ନ କେମିତି ନେବେ। ପିଲାଙ୍କର ସ୍ୱାସ୍ଥ୍ୟ କହିଲେ ମ୍ୟାଡ଼ାମ୍ କ'ଣ ବୁଝାଯାଏ ଏବଂ କିଭଳି ଯତ୍ନ ନେବେ, ଏ ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ପ୍ରଥମେ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବା।
ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେଉଛି, ପୁରା ମାସରେ ଜନ୍ମ ହେବା ଦରକାର, ଓଜନ ଠିକ୍ ରହିବା ଦରକାର, ଛୁଆଟି ଜନ୍ମ ହେବାର ଘଣ୍ଟାଏ ଭିତରେ ବ୍ରେଷ୍ଟ ଫିଡ଼ିଂ କରିବା ଦରକାର ଏବଂ ଧୀରେ ଧୀରେ ତାର ବିକାଶ ଯେମିତି ହୁଏ, ଫିଜିକାଲ, ମେଣ୍ଟାଲ ସବୁ ଡେଭଲପମେଣ୍ଟ, ଗ୍ରୋଥ୍ ସବୁ ଠିକ୍ ଟାଇମ୍ରେ ହେବା ଦରକାର। ଏବଂ ଯାହା ଆମର ଅଛି ଠିକ୍ ଟାଇମ୍ ଅନୁସାରେ ଯେଉଁ ଆମର ଭ୍ୟାକ୍ସିନେସନ୍ ଅଛି, କିଛିଟା ଭ୍ୟାକ୍ସିନ୍ ଆମେ ଜନ୍ମ ସମୟରେ ଦେଉଛୁ, ପୁଣି ଦେଢ଼ ମାସ, ଅଢ଼େଇ ମାସ, 3.5 ମାସରେ ଦେଉଛୁ। ସେଇ ଭ୍ୟାକ୍ସିନ୍ ସବୁ ନିୟମିତ ଟାଇମ୍ରେ ନେବା ଦରକାର ଏବଂ କେବଳ କେବଳ ମା କ୍ଷୀର ସେ 6 ମାସ ପର୍ଯ୍ୟନ୍ତ ଖାଇବା ଦରକାର। 6 ମାସ ପରେ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଆପଣ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ତା ସହ ଅନ୍ୟାନ୍ୟ ଖାଦ୍ୟ ଯେତିକି ପରିମାଣର ଛୁଆର ଦରକାର ସେତିକି ପରିମାଣ ସହ ଭ୍ୟାକ୍ସିନେସନ୍, କ୍ଲିନଲିନେସ୍, ହାଇଜିନ୍ ଏସବୁ ମେଣ୍ଟେନ୍ କରିବା ଦରକାର। ତାହେଲେ ଆମେ ସୁସ୍ଥ ଛୁଆଟି ପାଇପାରିବା।
ଓକେ, ଶିଶୁର ସ୍ୱାସ୍ଥ୍ୟଗତ ସମସ୍ୟା ଅର୍ଥାତ୍ ଶିଶୁକୁ କ'ଣ କ'ଣ ରୋଗ ହେବାର ଆଶଙ୍କା ଆମେ କରିପାରିବା ଆଉ ସେଇ ହିସାବରେ ଆମେ ସଚେତନ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆମର ପ୍ରଥମ ଲକ୍ଷ୍ୟ ହେଲା ଯେତେବେଳେ ମାଟି ପ୍ରେଗନେଣ୍ଟ ହେଉଛି, ସେତେବେଳେ ଯେମିତି ପ୍ରେଗନେନ୍ସି ପିରିୟଡ଼ଟା ଯେମିତି ଅନଇଭେଣ୍ଟଫୁଲ୍ ହେବ ଏବଂ ମା ଯେମିତି ତନ୍ଦୁରୁସ୍ତ ରହିବ, ସୋ that ଛୁଆଟା ଠିକ୍ ଟାଇମ୍ରେ ପୁରା 9 ମନ୍ଥସ୍ କମ୍ପ୍ଲିଟ୍ ହେଇକି ହସ୍ପିଟାଲରେ ଡେଲିଭରି ହେବ। ଯଦି ଛୁଆଟି ପ୍ରି ଟର୍ମ ଡେଲିଭରି, ଟାଇମ୍ରୁ ଆଗରୁ ଜନ୍ମ ହେଇଯାଉଛି, ଛୁଆଟା ସମୟ ପୂର୍ବରୁ ଯଦି ଜନ୍ମ ହେଇଯାଉଛି, ତାର ଗୁଡ଼ାଏ ଡିଫରେଣ୍ଟ ଅସୁବିଧା ରହୁଛି।
ସମୟ ପୂର୍ବରୁ ଜନ୍ମ ହେଲା।
ଛୁଆର ଯେହେତୁ ପରିପକ୍ୱ ନ ହେଇ ଛୁଆଟା ଜନ୍ମ ହେଇଯାଉଛି, ତାର ଅନେକ ପ୍ରକାର ଅସୁବିଧା ରହୁଛି। ତା ପାଇଁ ହସ୍ପିଟାଲାଇଜେସନ୍ ହେବାକୁ ପଡ଼ୁଛି, ସିକ୍ ହେଉଛି ଛୁଆ। ଆମର ଦେଖାଯାଇଛି ଯେ ପ୍ରଥମ ମାସ କିମ୍ବା 28 ଦିନ ଭିତରେ ଡେଥ୍ ରେଟ୍ ବହୁତ ଅଧିକା ରହୁଛି। ସେଇ ତାର ମେନ୍ କାରଣ ହେଉଛି ପ୍ରିଟର୍ମ ଡେଲିଭରି, ନିମୋନିଆ, ଇନଫେକ୍ସନ୍ ଏଗୁଡ଼ା ସବୁ। ତେଣୁ ଆମେ ୟାକୁ କେମିତି ପ୍ରିଭେଣ୍ଟ କରିବା, ପ୍ରଥମ ମୂଳ ଲକ୍ଷ୍ୟ ଆମର ସେୟା ହେବା ଦରକାର।
ଯେହେତୁ ମ୍ୟାଡ଼ାମ୍ 1ରୁ 7 ତାରିଖ ବିଶ୍ୱ ସ୍ତନ୍ୟପାନ ସପ୍ତାହ, ତେଣୁକରି ସ୍ତନ୍ୟପାନ କରାଇବା ଶିଶୁ, ଜନ୍ମିତ ଶିଶୁ ପାଇଁ, ଗୋଟେ ମା ପାଇଁ ଗୋଟେ ବରଦାନ ସଦୃଶ ଶିଶୁ ପାଇଁ। ତେଣୁକରି ଏଭଳି ପରିପ୍ରେକ୍ଷୀରେ ଆପଣ କ'ଣ ଉପଦେଶ ଦେବେ, କେବେଠାରୁ ଏ ସ୍ତନ୍ୟପାନ ଆରମ୍ଭ କରିବା ଆବଶ୍ୟକତା ଏବଂ କେତେ ଦିନ ପର୍ଯ୍ୟନ୍ତ କରାଯିବାର ଠିକ୍ ତାର ନିୟମ ରହିଛି?
ଦେଖନ୍ତୁ, ବିଶ୍ୱ ସ୍ତନପାନ ସପ୍ତାହ ଆମେ ପ୍ରଥମ ଥର ପାଳନ କରୁଛୁ 1992ରେ। 30 ବର୍ଷ ହେଇଗଲାଣି, ତଥାପି ଆମର ଯେତିକି ଗୋଲ୍ ଆଚିଭ୍ କରିବା କଥା ଆମେ ସେତିକି କରିପାରୁନୁ। ଆମର ଏଇ ଯେଉଁ କାଉନସିଲିଂ, ସ୍କିଲଫୁଲ୍ କାଉନସିଲିଂ ଆମକୁ ଦରକାର ଆଣ୍ଟିନାଟାଲ ପିରିୟଡ଼, ଯେତେବେଳେ ମଦର ଆସୁଛି ପ୍ରତି ମାସରେ ଚେକଅପ୍ କରିବା ପାଇଁ, ସେତିକିବେଳେ ଆମକୁ ବ୍ରେଷ୍ଟ ଫିଡ଼ିଂ ବିଷୟରେ ତାର ଉପକାରିତା, ତାର ଆବଶ୍ୟକତା ନିହାତି ଭାବରେ ମଦରକୁ ଆମେ ଏକ୍ସପ୍ଲେନ୍ କରିବା ଦରକାର। ଏବଂ ଜନ୍ମ ହେବାର ପ୍ରଥମ ଘଣ୍ଟାଏ ଭିତରେ ଆମେ ଯେମିତି ମା କ୍ଷୀର ଷ୍ଟାର୍ଟ କରିପାରିବା ଏବଂ କମ୍ ସେ କମ୍ 24 ଘଣ୍ଟା ଭିତରେ କମ୍ ସେ କମ୍ 8ରୁ 10 ଥର ଯେମିତି ଛୁଆଟି ଫିଡ଼ିଂ ନିଏ, ଆଉ ପ୍ରତିଥର ଫିଡ଼ିଂ ନେଲା ବେଳକୁ ଯେମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ଗୋଟିଏ ସାଇଡ଼୍ର ବ୍ରେଷ୍ଟରୁ କମ୍ପ୍ଲିଟ୍ ଏମ୍ଟି କରିପାରେ, ତା ପ୍ରତି ଆମେ ଧ୍ୟାନ ଦେବା ଦରକାର।
ଓକେ, ପ୍ରତିଷେଧକ ଟୀକା କଥା କହିଲେ, ଜନ୍ମିତ ଶିଶୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଷେଧକ ଟୀକା ଦେବା ନିହାତି ଗୁରୁତ୍ୱପୂର୍ଣ୍ଣ କଥା। କିଭଳି ଭାବରେ ତାକୁ ଟୀକାକରଣର ଆବଶ୍ୟକତା ରହିଛି? ଯଦି ଟୀକାକରଣ କରା ନଯାଉଛି ତାହେଲେ କ'ଣ ବିପଦ ଆଶା କରୁଛନ୍ତି?
ଦେଖନ୍ତୁ, ଗୁଡ଼ାଏ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ଅଛି। ଆମେ ଭଲରେ ସେଇ ଡିଜିଜ୍ ଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେମିତି ଜନ୍ମ ସମୟରେ ଆମେ ସବୁ ଛୁଆଙ୍କୁ ଦେଉଛୁ BCG, hepatitis B ଏବଂ ଜିରୋ ଡୋଜ୍ ପୋଲିଓ। ସେଇଟା ଆମେ 24 ଘଣ୍ଟା ଭିତରେ ସବୁ ଛୁଆଙ୍କୁ ଦେଉଛୁ। ପୁଣି ଦେଢ଼ ମାସରେ ଆମେ ଟୀକା ଆରମ୍ଭ କରୁଛୁ। ଦେଢ଼ ମାସ, ଅଢ଼େଇ ମାସ, 3.5 ମାସରେ ବିଭିନ୍ନ ପ୍ରକାର ଟୀକା ଆମେ ଦେଉଛୁ।
ଯେମିତିକି ଜନ୍ମ ବେଳେ ଆମେ ଦେଉଛୁ BCG ଟୀକା ଟ୍ୟୁବରକୁଲୋସିସ୍ ପ୍ରିଭେଣ୍ଟ କରିବା ପାଇଁ। 1.5 ମାସ ବେଳକୁ ଆମେ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ଦେଉଛୁ, ସେଥିରେ ଆମେ ଡିପଥେରିଆ, ପର୍ଟୁସିସ୍, ଟିଟାନସ୍ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। Pneumonia, brain infection, H influenza type B ପାଇଁ ବ୍ରେନ୍ ଇନଫେକ୍ସନ୍ ପ୍ରିଭେଣ୍ଟ କରିପାରିବା। ଆମେ ରୋଟା ଭାଇରସ୍ ଭ୍ୟାକ୍ସିନ୍ ଦେଉଛୁ rota virus diarrhoea, severe diarrhoea prevent କରିବା ପାଇଁ ଏବଂ ନିମୋକୋକାଲ ଭ୍ୟାକ୍ସିନ୍ ଦେଉଛୁ ନିମୋନିଆ ଏବଂ ମସ୍ତିଷ୍କ ଜ୍ୱର ପ୍ରିଭେଣ୍ଟ କରିବା ପାଇଁ।
ଓକେ, ଏସବୁ ଭ୍ୟାକ୍ସିନ୍ ନିହାତି ନେବାର ଆବଶ୍ୟକତା ରହୁଛି ଶିଶୁମାନଙ୍କୁ। ମ୍ୟାଡ଼ାମ୍, ଦର୍ଶକମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନେ ମଧ୍ୟ କଲ୍ କରୁଛନ୍ତି। ଆମ ସହିତ ଜଗତସିଂହପୁରରୁ ଜଣେ ଦର୍ଶକ ପୁଷ୍ପଲତା ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ। ପୁଷ୍ପଲତା ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ଓକେ, ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ କଲ୍ କରିପାରିବେ ଆଉ ଏ ସମ୍ପର୍କିତ ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି ଆପଣ ପଚାରିପାରିବେ। ବରିଷ୍ଠ ଡାକ୍ତର ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିବେ। ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ପିଲା କମନ୍ ଫ୍ୟାକ୍ଟର ଯଦି ଦେଖିବା, ଥଣ୍ଡା, ଜ୍ୱର, ସର୍ଦ୍ଦି, ଝାଡ଼ା, ବାନ୍ତି ଏସବୁ ଛୋଟ ଛୁଆ ଜନ୍ମିତ ଶିଶୁ ଠାରୁ ଆରମ୍ଭ କରିକି 5 ବର୍ଷ ପର୍ଯ୍ୟନ୍ତ ଏସବୁ ଲାଗି ରହେ। ଏସବୁ କମନ୍ ଫ୍ୟାକ୍ଟରକୁ ଏଡ଼ାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ମା କ୍ଷୀର ହେଉଛି ଛୁଆ ପାଇଁ ପ୍ରଥମ ଭ୍ୟାକ୍ସିନ୍। ଯେତେବେଳେ ଆମେ ଛୁଆକୁ କେବଳ ମା କ୍ଷୀର ଦେଉ, ଆମେ ଅନେକ ପ୍ରକାରର ଇନଫେକ୍ସନ୍ରୁ ଆମେ ପ୍ରିଭେଣ୍ଟ କରିପାରୁ ଛୁଆକୁ ଏବଂ ସମୟ ଅନୁସାରେ ଆମେ ଯେତେବେଳେ ଟୀକା ଦେଉ, ସେତିକିବେଳେ ବି ଅନେକ ଇନଫେକ୍ସନ୍ରୁ ଆମେ ପ୍ରିଭେଣ୍ଟ କରିପାରୁ। କିନ୍ତୁ ଏତେ ସବୁ କେୟାର ନେବା ପରେ ବି ଗୋଟେ ନର୍ମାଲ ଛୁଆର ଗୋଟେ ବର୍ଷ ଭିତରେ 3-4 ଥର ଝାଡ଼ା ଏବଂ 3-4 ଥର ଥଣ୍ଡା କାଶ ହେଇପାରେ, କିନ୍ତୁ ସେଇଟା ସେତିକି ସିରିୟସ୍ ହୁଏନି ହସ୍ପିଟାଲାଇଜେସନ୍ ପାଇଁ କିମ୍ବା ସେତିକି ସିଭିୟର ହୁଏନି, ସାମାନ୍ୟ ରୂପେ ହୁଏ। ଆମେ ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ସପୋଜ୍ ଥଣ୍ଡା ହେଇଛି, ଜ୍ୱର ହେଇଛି, ତା ପାଇଁ ଆମେ କିଛିଟା ମେଡ଼ିସିନ ଦେବା ଦରକାର ଏବଂ କ'ଣ କ'ଣ ଡେଞ୍ଜର ସାଇନ୍ ରହିଲେ ଆମେ ହସ୍ପିଟାଲ ଯିବା ଦରକାର ଏବଂ ହସ୍ପିଟାଲ ଆଡ଼ମିସନ୍ ଦରକାର, ଆମେ ସେସବୁ ବିଷୟରେ ଜାଣିବା ଦରକାର।
ଓକେ, ଜିତେନ୍ଦ୍ର ବାବୁ ଆମ ସହିତ ଯୋଡ଼ି ହେଉଛନ୍ତି, ବାଲେଶ୍ୱରରୁ ଜଣେ ଦର୍ଶକ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆମର 3.5 ବର୍ଷ ପ୍ଲସ୍। ତାର ପାଟି ଯାହା ଖାଉଛି ତା ପାଟିଟା ପୋଡୁଛି।
ଶୁଣିପାରିଲିନି ସାର୍, ଆଉଥରେ କୁହନ୍ତୁ।
3.5 ବର୍ଷ ପ୍ଲସ୍।
ସେ କହୁଛନ୍ତି 3.5 ବର୍ଷ ପ୍ଲସ୍ ତାଙ୍କର ଶିଶୁକୁ, କିନ୍ତୁ ସେ ଯାହା ଯେକୌଣସି ଜିନିଷ ପାଉଛି ପାଟିରେ ପୁରାଉଛି, କ'ଣ କ୍ଷତି ହେବ ଏ ବାବଦରେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ସେଇଟା ତ ନର୍ମାଲି ସବୁ ଛୁଆ ଯାହା ବି ହାତରେ ପାଇଲେ ସେଟାକୁ ପାଟିରେ ପୁରାନ୍ତି, କିନ୍ତୁ ଯେଉଁ ସବୁ ଖେଳନା ଆଜିକାଲି ଛୁଆମାନେ ବ୍ୟବହାର କରୁଛନ୍ତି କିମ୍ବା ଛୋଟିଆ ଛୋଟିଆ ଜିନିଷ ବ୍ୟବହାର କରୁଛନ୍ତି, ସେଇଟା ଆସ୍ପିରେସନ୍ ହେଇଯିବାର ଚାନ୍ସ ଅଛି। କିମ୍ବା ଯେକୌଣସି ଖେଳନା ଯାହା ଉପରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ଆବରଣ ଅଛି, ସେଇଥିରେ କିଛି ଟକ୍ସିସିଟି ହେବାର ଆଶଙ୍କା ଅଛି। ତେଣୁ ଯେତେ ଦୂର ହେବ ଆମେ ସେମିତି କିଛି ଖେଳନା ଛୁଆମାନଙ୍କୁ ଦେବାନି କି ଯେଉଁଟାକି ତାଙ୍କ ଭବିଷ୍ୟତରେ ପ୍ରୋବ୍ଲେମ୍ କରିବ କିମ୍ବା ଆସ୍ପିରେସନ୍ କରିବ। ଆସ୍ପିରେସନ୍ ସଡନଲି କିଛି ଗୋଟେ ଏମର୍ଜେନ୍ସି ହେଇଯାଇପାରେ, ଯେଉଁଟାକୁ ଆମେ ହସ୍ପିଟାଲରେ ପହଞ୍ଚିବା ପାଇଁ ବି ଅସୁବିଧା ହେଇପାରେ।
ତା ବଦଳରେ ମ୍ୟାଡ଼ାମ୍ କ'ଣ କରିପାରିବା?
ତେଣୁ ଆମେ ଛୋଟ ପିଲାଙ୍କୁ ଛୋଟ ଛୋଟ ପାର୍ଟିକଲ ଥିବା ଖେଳନା ଆମେ ବିଲକୁଲ ଦେବା କଥା ନୁହଁ। ଯେତେବେଳେ ବି ଖେଳୁଛନ୍ତି, ଗୋଟେ ବଡ଼ ଆଡଲ୍ଟ ଜଣେ ପାଖରେ ରହିବା କଥା, ସୋ that ଛୁଆଟା ଯେମିତି ଆସ୍ପିରେସନ୍ ନ କରେ। ଆଉ ଛୁଆଟା ବାରମ୍ବାର ତ ପାଟିରେ ପୂରେଇବ, କିନ୍ତୁ ତାକୁ ଆମେ ସଫା ରଖିବା ଦରକାର। ଯେଉଁ ଜିନିଷ, ଯେଉଁ ଖେଳନା ଗୁଡ଼ିରେ ଟକ୍ସିକ୍ ମ୍ୟାଟେରିଆଲ ଅଛି, ସେଭଳିଆ ଖେଳନା ଆମେ ଛୁଆମାନଙ୍କୁ ଦେବା କଥା ନୁହଁ।
ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଦିଗରେ ଆପଣଙ୍କ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି। ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ପ୍ରଦୋଷ ବାବୁ ଗଞ୍ଜାମରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ହେଲା, ମୋ ପୁଅକୁ ବର୍ତ୍ତମାନ 2 ବର୍ଷ ହେଲାଣି। ସିଏ ମା କ୍ଷୀର ବର୍ତ୍ତମାନ ପର୍ଯ୍ୟନ୍ତ ଖାଉଛି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତ ମାନେ ବାରମ୍ବାର ତାକୁ ଥଣ୍ଡା ଖାସ ଲାଗି ରହୁଛି। ଆଉ ମା କ୍ଷୀର ଯଦି ବନ୍ଦ କରିଦିଆଯାଏ ତାହେଲେ କୌଣସି ପ୍ରଭାବ ପଡ଼ିବ କି?
ଓକେ ମ୍ୟାଡ଼ାମ୍, କ'ଣ କହିବେ?
ଦେଖନ୍ତୁ, ଯଦି ଛୁଆଟା କ୍ଷୀର ଖାଉଛି, ଯେଉଁ ପର୍ଯ୍ୟନ୍ତ ଛୁଆ କମ୍ଫର୍ଟେବୁଲ୍ ଅଛି, ମା କମ୍ଫର୍ଟେବୁଲ୍ ଅଛନ୍ତି, କନଫିଡେଣ୍ଟ ଅଛନ୍ତି ମା କ୍ଷୀର ଦେଇପାରିବେ। ମା କ୍ଷୀର ଦେବାର କିଛି ଅସୁବିଧା ନାହିଁ। ଛୁଆ ଆରାମସେ 5 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଖାଇପାରିବ। କିନ୍ତୁ ତା ସହ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଛୁଆଟା ଖାଉଛି କି ନାହିଁ, ସେଥିପ୍ରତି ଆମର ଧ୍ୟାନ ରଖିବା ଦରକାର। ଯେତେବେଳେ ଆମେ ବଡ଼ମାନଙ୍କୁ ହେଉଛି ଥଣ୍ଡା କାଶ, ଆମେ ଛୁଆକୁ ତାଙ୍କ ପାଖକୁ ଯିବାକୁ ଦେବା କଥା ନୁହଁ, କାହିଁକିନା ଛୁଆମାନଙ୍କର ଜଲ୍ଦି ଇନଫେକ୍ସନ୍ ହେଇଯାଏ। ସାମାନ୍ୟ ଥଣ୍ଡା ଜ୍ୱର ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ କେତେଟା କାରଣ ଯେମିତି ଛୁଆମାନଙ୍କୁ ଆଲର୍ଜି ହେଉଛି, ସେଇଟା ଛୁଆମାନଙ୍କୁ କିଛି ଆଲର୍ଜି ଫ୍ୟାକ୍ଟର ରହୁଛି କି ନା ଆମେ ଜାଣିବା ଦରକାର। କିଛିଟା ଫ୍ୟାମିଲିରେ ସ୍ମୋକିଂ କରୁଛନ୍ତି କିମ୍ବା କାଠ ଚୁଲି ବ୍ୟବହାର କରୁଛନ୍ତି, ଯେଉଁଗୁଡ଼ା ସବୁ ମେନ୍ ଛୁଆମାନଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ।
ଓକେ, ଏଇ ସ୍ତନ୍ୟପାନ ସମ୍ପର୍କରେ ଆଉ କିଛି ପ୍ରଶ୍ନ ରହିବ ମ୍ୟାଡ଼ାମ୍। ଯେମିତିକି ଜନ୍ମିତ ଶିଶୁକୁ 30 ମିନିଟ୍ ରୁ 60 ମିନିଟ୍ ପର୍ଯ୍ୟନ୍ତ ସ୍ତନ୍ୟପାନ ଯେଉଁ କରାଇବା ଆବଶ୍ୟକତା ରହୁଛି, ଯେଉଁ କଷ କ୍ଷୀର ଆମେ କହୁଛେ, ଯାହାକୁ ଅନେକଙ୍କର ବିଶ୍ୱାସ ଥାଏ ଯେ ସେ ସ୍ତନ୍ୟପାନ କରିବା ଉଚିତ ନୁହେଁ ଏବଂ ଡକ୍ଟରମାନେ ଆପଣମାନେ ମଧ୍ୟ କୁହନ୍ତି ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ସ୍ତନ୍ୟପାନ କରାନ୍ତୁ କଷ କ୍ଷୀର। ତ ଏଇ କ୍ଷେତ୍ରରେ କ'ଣ ଆଡ଼ଭାଇସ୍ ରହିବ ଯେଉଁମାନେ ଏଭଳି ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଆଗରୁ ଏଇଭଳି ଧାରଣା ବହୁତ ଭ୍ରାନ୍ତ ଧାରଣା ଥିଲା, କିନ୍ତୁ ଆଜିକାଲି ବହୁତ ଚେଞ୍ଜ ହେଇଯାଇଛନ୍ତି ମା ମାନେ ବି। ସେମାନେ ଜାଣିଛନ୍ତି ଯେ କଷ କ୍ଷୀର କିମ୍ବା କୋଲୋଷ୍ଟ୍ରମ୍ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ ପାଇଁ, ଏଥିରେ ବହୁତ ପରିମାଣରେ ମାନେ ଆଣ୍ଟି ଇନଫେକ୍ଟିଭ୍ ଏଜେଣ୍ଟ ରହୁଛି, ଆଣ୍ଟିବଡି ରହୁଛି। ତେଣୁ ଛୁଆକୁ ଏଇଟା ତ ନିହାତି ଦରକାର। ଅନେକ ପ୍ରକାର ଇନଫେକ୍ସନ୍ ଯେମିତିକି ଡାଇରିଆ, ନିମୋନିଆ, ଏଇଭଳିଆ ସବୁ ବିଭିନ୍ନ ସିରିୟସ୍ ଡିଜିଜ୍ରୁ ଆମେ ଛୁଆମାନଙ୍କୁ ପ୍ରିଭେଣ୍ଟ କରିପାରିବା। କଷ କ୍ଷୀର ଦେବା ନିହାତି ଦରକାର। ଏଇଟା ପ୍ରଥମ 3-4 ଦିନ ପର୍ଯ୍ୟନ୍ତ ସିକ୍ରେସନ୍ ହୁଏ, ତେଣୁ ଏଇଟା ଖାଇବା ଦରକାର। ଥରେ ଛୁଆ ଫିଡ଼ିଂ ନେଲେ 10ରୁ 15 ମିନିଟ୍ ଦରକାର, ଆଉ କିଛିଟା ସମୟ ଆମେ ତାକୁ ପିଠିରେ ପକାଉ।
ଛୋଟ ଛୋଟ ଶିଶୁମାନଙ୍କୁ ଜନ୍ମରୁ 6 ମାସ ଭିତରେ ଅନ୍ୟ କୌଣସି ପ୍ରକାର, ଯେମିତିକି ବଜାରରେ ଅନେକ ଗୁଡ଼ିଏ ପ୍ରଡକ୍ଟ ବି ଆଭେଲେବଲ୍ ରହୁଛି, ଏସବୁକୁ ନ ଦେଇ ମା କ୍ଷୀର ଦେବା କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ ଆଡ଼ଭାଇସ୍ ସେମାନଙ୍କୁ କରିବେ?
ଦେଖନ୍ତୁ, ଛୁଆଟି ଯେତେବେଳେ ଜନ୍ମ ହେଇଛି, ମା ପାଖରେ ସେତିକି ଭଗବାନ କ୍ଷୀର ଦେଇଛନ୍ତି ମାଟି ଛୁଆକୁ କ୍ଷୀର ପିଆଇବା ପାଇଁ। ତେଣୁ ଆଉ ଯଦି ଫ୍ରିକ୍ୱେଣ୍ଟଲି ଆପଣ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ଯେମିତି ଗୋଟେ ଛୁଆ 8ରୁ 10 ଥର 24 ଘଣ୍ଟାରେ ଫିଡ଼ିଂ କରିବା କଥା, ଯେତିକି ଫ୍ରିକ୍ୱେଣ୍ଟଲି ଛୁଆଟା ଫିଡ଼ିଂ କରିବ ଏବଂ ନାଇଟ୍ ଫିଡ଼ିଂ ମଦର ଯଦି ଦେବ, ତାହେଲେ ସେତିକି ପରିମାଣର କ୍ଷୀର ଡେଫିନେଟଲି ସିକ୍ରେସନ୍ ହେବ। ତେଣୁ ବାହାର ଖାଦ୍ୟ ତ ପ୍ରଶ୍ନ ଉଠୁନି। ବାହାର ଖାଦ୍ୟ ଦେଲେ ଆପଣ ଅଯଥା ଇନଫେକ୍ସନ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଆପଣ ଯେଉଁ କେଉଁଥିରେ ବି ଦେଉଛନ୍ତି, କେତେ ପରିମାଣରେ ଦେଉଛନ୍ତି ସିଏ ତ ପଛର କଥା, କିନ୍ତୁ ଆମେ ଯେଉଁ ବ୍ରେଷ୍ଟ ଫିଡ଼ିଂର ଯେଉଁ ଆଡ଼ଭାଣ୍ଟେଜ୍, ଆମେ ଯେଉଁ ଆଣ୍ଟି ଇନଫେକ୍ଟିଭ୍ ଏଜେଣ୍ଟ ଯେତିକି ଆଣ୍ଟିବଡି ପ୍ରୋଟେକ୍ସନ୍ ପାୱାର ଆମର ଯେତିକି ରହିବା କଥା ସେତିକି ଧୀରେ ଧୀରେ କମିଯିବ। ତା ସତ୍ତ୍ୱେ ତା ସହ ବଡ଼ ହେଲା ପରେ ବି ଯେଉଁ କିଛିଟା ଡିଜିଜ୍ ଆମେ ପ୍ରିଭେଣ୍ଟ କରିପାରିବା, ସେଗୁଡ଼ାରୁ ବି ଆମେ ତାର ବି ଲାଭ ଆମେ ପାଇପାରିବାନି।
ନିଶ୍ଚୟ। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଦାରିଙ୍ଗବାଡ଼ିରୁ ଜଣେ ଦର୍ଶକ ପ୍ରମୀଳା ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ହଁ ସାର୍।
ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍, ସେ ପିଲା ବର୍ଷେ 5 ମାସରୁ ମା ବାପା ଡାକୁଥିଲା।
ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ଏବେ ଆଉ ଡାକୁନି।
ଆଚ୍ଛା।
ଦେଖନ୍ତୁ, ଗୁଡ଼ାଏ କାରଣ ପାଇଁ ଏମିତି ଅସୁବିଧା ହେଇପାରେ। ଯଦି ପ୍ରଥମ ଛୁଆଟା ପ୍ରଥମରୁ ମା ବାପା ଡାକୁଥିଲା, ଏବେ ଡାକୁନି, ୟା ମଝିରେ ତାକୁ କିଛି ହାଇ ଗ୍ରେଡ୍ ଫିଭର ହେଇଥିଲା, କିଛି ଅସୁବିଧା ହେଇଛି, କିଛି ଇଞ୍ଜୁରି ହିଷ୍ଟ୍ରି ଅଛି, କିଛି ହସ୍ପିଟାଲାଇଜେସନ୍ ହିଷ୍ଟ୍ରି ଅଛି, ଆମେ ତା ଜାଣିବା ଦରକାର। କାହିଁକି ସଡନଲି ଛୁଆଟା ଯଦି କଥାବାର୍ତ୍ତା ବନ୍ଦ ତ ଏମିତି ସାଧାରଣତଃ ହୁଏନି, କିଛି ଗୋଟେ ଅସୁବିଧା ପାଇଁ ଛୁଆଟା କଥାବାର୍ତ୍ତା ବନ୍ଦ କରିଦେଇପାରେ। ତାର କାରଣ ପାଇଁ ଆମେ ବିଭିନ୍ନ ପ୍ରକାର କିଛି ଟେଷ୍ଟ କରିବା ଦରକାର ଆମକୁ।
ଓକେ, ନିଶ୍ଚୟ। ଆଶା କରୁଛି କୌଣସି ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଭେଟି ଆପଣ ଟେଷ୍ଟ କରାନ୍ତୁ, କାହିଁକି ପିଲାଟି କଥା କହିପାରୁନି ଏ ବାବଦରେ ନିଶ୍ଚିତ ଭାବରେ ଡକ୍ଟର ହିଁ ଆପଣଙ୍କୁ ଆଡ଼ଭାଇସ୍ କରିପାରିବେ। ଗଞ୍ଜାମରୁ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଫୁଲ ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଆମର ଗୋଟେ ବେବିଟେ ଜନ୍ମ ହେଇଛି ଆଜିକି 10 ଦିନ ହେଲା, ପ୍ରାଇଭେଟରେ ଜନ୍ମ ହେଇଛି। ତାକୁ ଫାଷ୍ଟ ଟୀକାଟା ଦିଆହେଇନି, କ'ଣ ଅସୁବିଧା ହବ କି?
Okay madam.
ହସ୍ପିଟାଲରେ ଜନ୍ମ ହେଇଥିଲେ ଯଦି ତ ଟୀକା ଦେଇଥିବା।
ଆଜ୍ଞା, ପ୍ରାଇଭେଟ ହସ୍ପିଟାଲରେ ଜନ୍ମ ହେଇଛି। ପ୍ରାଇଭେଟରେ ମନା କଲେ ଫାଷ୍ଟ ଟୀକା ଦିଆ ହଉନି, ତମେ ଅଙ୍ଗନବାଡ଼ିରେ ଦବ।
ନାଇଁ, ସାଧାରଣତଃ ଏମିତି ତ ହେବା କଥା ନାହିଁ। ସବୁ ହସ୍ପିଟାଲରେ ଏଇ ପ୍ରକାର ସୁବିଧା ଅଛି। ଯଦି ବି ନେଇନି କିଛି ଟୀକା ନେବା ପାଇଁ କେତେବେଳେ ବି ସମୟ ଡେରି ହୁଏନି, ଆପଣ ଏବେ ବି ନେଇ ଯାଇପାରିବେ। ହେପାଟାଇଟିସ୍ ବି ଟୀକା ପାଇପାରିବେନି, କିନ୍ତୁ 10 ଦିନ ଯେହେତୁ ହେଇଛି ଆପଣ ଜିରୋ ଡୋଜ୍ ପୋଲିଓ ଏବଂ BCG ଟୀକା ନେଇପାରିବେ। ତେଣୁ ଜଲ୍ଦି ଆପଣ କଣ୍ଟାକ୍ଟ କରନ୍ତୁ ଆପଣଙ୍କ ନିକଟସ୍ଥ ଟୀକାକରଣ କେନ୍ଦ୍ରରେ।
ନିଶ୍ଚୟ, ଆପଣ ବିଳମ୍ବ କରନ୍ତୁ ନାହିଁ, ଟୀକାକରଣ କରାନ୍ତୁ। ମ୍ୟାଡ଼ାମ୍, ଆଉ ଗୋଟିଏ କ୍ଷେତ୍ରରେ ଦେଖିବାକୁ ମିଳିଥାଏ ଛୋଟ ଛୋଟ ପିଲାଙ୍କର ଓଜନ ମଧ୍ୟ କମ୍ ରହିଥାଏ, ଏ ଦିଗରେ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ଛୁଆଟା ଯଦି ଓଜନ କମ୍ ଅଛି ତାକୁ ପ୍ରପର୍ ଫିଡ଼ିଂ କରିବା ଦରକାର, ତାର ବଡି ଟେମ୍ପରେଚର ମେଣ୍ଟେନ୍ କରିବା ଦରକାର ଏବଂ ଯେମିତି ସିରିୟସ୍ କିଛି ଇନଫେକ୍ସନ୍ ନ ହୁଏ ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ଏହା ପାଇଁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଆଉ KMC ଯେଉଁଟା କଙ୍ଗାରୁ ମଦର କେୟାର, ଛୁଆଟାକୁ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ କରିକି ମା ତାକୁ ଛାତିରେ ଲଗେଇକି ରଖିପାରିବ, ତାହେଲେ ତାର କିଛି ଟେମ୍ପରେଚର ସଡନଲି ନ କମିଯାଏ ଏବଂ ବ୍ଲଡ଼ ସୁଗର ନ କମିଯାଏ, ତା ପାଇଁ ଫ୍ରିକ୍ୱେଣ୍ଟଲି ଫିଡ଼ିଂ ଦେବା ଦରକାର।
ଓକେ, ଆମେ ଲଗାତାର ଭାବରେ ଆଲୋଚନା କରୁଛୁ ଯେ ଛୋଟ ଛୋଟ ପିଲାଙ୍କର କେମିତି ଯତ୍ନ ନେବେ, ଖାସ କରିକି ଯେଉଁମାନେ ଜନ୍ମିତ ନବଜାତ ଶିଶୁମାନେ ହୁଅନ୍ତୁ କିମ୍ବା ଯେତେବେଳେ 1ରୁ 5 ବର୍ଷ ହେଉଛନ୍ତି ସେମାନଙ୍କର ଯତ୍ନ କେମିତି ନେବେ, ଏ ବାବଦରେ ଆମେ ଆଲୋଚନା କରୁଛୁ। ଲଗାତାର ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି। ଜଣେ ଦର୍ଶକ କଟକରୁ ବଟକୃଷ୍ଣ ବାବୁ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ମୋ ଝିଅକୁ 7 ବର୍ଷ ମ୍ୟାଡ଼ାମ।
ଆଜ୍ଞା।
ହେଲେ ତ ମାଇଣ୍ଡଟା ଯେମିତି ପୁରା ଗ୍ରୋ କରୁନାହିଁ। ହ୍ୟାଲୋ।
ମାଇଣ୍ଡ
ମାଇଣ୍ଡଟା ଏତେ ଗ୍ରୋ କରୁନାହିଁ, ମାନେ କଥାଟା ଯେମିତି 3 ବର୍ଷ 4 ବର୍ଷ ପିଲାଙ୍କର ମାଇଣ୍ଡ ଯେମିତି, ସେମିତି ତାର ମାଇଣ୍ଡ। ଛୋଟ ପିଲା ଖେଳିବା, ବୁଲିବା, ନାଚିବା, ସେକେଣ୍ଡ କ୍ଲାସରେ ପଢୁଛି।
ଶୁଣନ୍ତୁ, ଏଇଟା ହେଇପାରେ କିଛି ଡେଫିସିଏନ୍ସି, ଯେମିତିକି ଆମେ ସାଧାରଣତଃ ଦେଖୁଛୁ ଆଇରନ୍ ଡେଫିସିଏନ୍ସି ହେଲେ ଛୁଆମାନେ ସେତିକି ଆକ୍ଟିଭ୍ ହୁଅନ୍ତିନି, କିମ୍ବା କିଛି ହର୍ମୋନାଲ୍ ପ୍ରୋବ୍ଲେମ୍, ଯେମିତିକି ଥାଇରଏଡ଼୍ ପ୍ରୋବ୍ଲେମ୍ ଯଦି ଅଛି, ତା ପାଇଁ ବି ଛୁଆମାନଙ୍କର ଏମିତି କିଛି ଅସୁବିଧା ହେଇପାରେ, ଲର୍ଣ୍ଣିଂ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମକୁ ପ୍ରପର୍ ୱେରେ ଯାଇକି ଆମକୁ ତା'ର ଇନଭେଷ୍ଟିଗେସନ୍ କରିବା ଦରକାର, କ'ଣ ଡେଫିସିଏନ୍ସି ପାଇଁ ଅଛି କିମ୍ବା କୌଣସି ହର୍ମୋନାଲ୍ ପ୍ରୋବ୍ଲେମ୍ ପାଇଁ ଅଛି କିମ୍ବା ଜନ୍ମଜାତ କିଛି ଅସୁବିଧା ପାଇଁ ତା'ର ଡେଭଲପମେଣ୍ଟ ହେଇପାରୁନି। ଆମେ ତା'ର ସଠିକ୍ ନିରାକରଣ ପାଇଁ ସଠିକ୍ ଇନଭେଷ୍ଟିଗେସନ୍ କରିବା ଦରକାର।
କୁହନ୍ତୁ।
ସରି।
ନର୍ମାଲ ଡେଲିଭରି ହେଇଥିଲା, ଫାଷ୍ଟ ପିଲା ମୋର।
ନର୍ମାଲ ଡେଲିଭରି ହୋଇଥିଲା, ଫାଷ୍ଟ ପିଲା।
ହେଇପାରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସାମାନ୍ୟ ଆଇରନ୍ ଡେଫିସିଏନ୍ସି ଆନିମିଆ ପାଇଁ ବି ଛୁଆଙ୍କର ଲର୍ଣ୍ଣିଂ ପ୍ରୋବ୍ଲେମ୍ ହୁଏ। ତେଣୁ ଆମେମାନେ ସବୁ ଛୁଆଙ୍କୁ ପ୍ରତିବର୍ଷ ପ୍ରୋଫାଇଲାକ୍ଟିକ୍ ଆଇରନ୍ ଦେଉଛୁ। ଆପଣଙ୍କ ଛୁଆର କ'ଣ ଅସୁବିଧା ହେଇଛି, ଖାଲି ଲର୍ଣ୍ଣିଂ ପ୍ରୋବ୍ଲେମ୍ ତ କହିଲେ ଆମେ ଜାଣିପାରିବାନି। ତେଣୁ ତାର ବାକି ଡେଭଲପମେଣ୍ଟ ସବୁ ଠିକ୍ ଅଛି କି ନାହିଁ, ସେଇଟା ବି ଜାଣିବା ଦରକାର। ପ୍ଲସ୍ ତାର ବର୍ତ୍ତମାନର ମାନସିକ ସ୍ଥିତି ଯେମିତି କ'ଣ ଅଛି, ସେଇଟା ବି ଆମର ଜାଣିବା ଦରକାର। କିନ୍ତୁ ଆପଣ ୟା ଭିତରେ କେବେ କୌଣସି ପିଡ଼ିଆଟ୍ରିସିଆନକୁ ଦେଖେଇଥିଲେ, କିଛି ଇନଭେଷ୍ଟିଗେସନ୍ କରିଛନ୍ତି, ତାର ଗ୍ରୋଥ୍ କେମିତି ଅଛି, ଡେଭଲପମେଣ୍ଟ ଆଗରୁ କେମିତି ଅଛି, ସେସବୁ ଠିକ୍ରେ ଜାଣିଲେ ଆମେ ଜାଣିପାରିବା କାରଣ।
ନିଶ୍ଚୟ, ଆଶା କରିବି ସେ ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଯେହେତୁ ମ୍ୟାଡ଼ାମ୍ ସ୍ତନ୍ୟପାନ ଦିବସ ବା ସପ୍ତାହ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିବ, ଯଦି ମାଆକୁ କୌଣସି ପ୍ରକାର ସଂକ୍ରମଣ ହେଉଛି, ଯଦି ମାଆକୁ ଥଣ୍ଡା ଜ୍ୱର ଆକ୍ରାନ୍ତ ହେଉଛି, ତେବେ ଶିଶୁଟିକୁ ସ୍ତନ୍ୟପାନ କରାଇବା ଉଚିତ କି ଅନୁଚିତ?
ଦେଖନ୍ତୁ, ଶିଶୁ ପାଇଁ ତ ମା କ୍ଷୀର ଅମୃତ ସମାନ। ତେଣୁ ଯେତେବେଳେ ବି ଆପଣ ଏମିତି କିଛି ସିରିୟସ୍ ବହୁତ କମ୍ ପ୍ରକାର ଡିଜିଜ୍ ଅଛି କିମ୍ବା ବହୁତ କମ୍ ମେଡ଼ିସିନ୍ ଅଛି ଯେଉଁଗୁଡ଼ାକି ମା ନେଉଛନ୍ତି କିମ୍ବା ସେଇ ପ୍ରକାର ଡିଜିଜ୍ ହେଇଛି, ସେଇ କଣ୍ଡିସନରେ ହିଁ ମାଠୁ ଛୁଆ ଖାଇପାରିବନି। ଅଦରୱାଇଜ୍ 99 କେସ୍ ଡିଜିଜ୍ ହେଉ କିମ୍ବା କିଛି ମେଡ଼ିସିନ୍ ହେଉ, ଯଦି ମା ଖାଉଛନ୍ତି ତାହେଲେ ଆରାମସେ ବ୍ରେଷ୍ଟ ଫିଡ଼ିଂ ଦେଇପାରିବେ। ଆଜିକା କଣ୍ଡିସନ୍ ଦେଖନ୍ତୁ, ଚାରିଆଡ଼େ କରୋନା ବ୍ୟାପିଛି। ମାଆକୁ ଯଦି କରୋନା ବି ହେଉଛି, ମା ପ୍ରପର୍ ହ୍ୟାଣ୍ଡ ୱାସିଂ ଏବଂ ମାସ୍କ ଏସବୁ ୟୁଜ୍ କରିକି ସେମାନେ ମା ବ୍ରେଷ୍ଟ ଫିଡ଼ିଂ ଦେଇପାରିବେ।
ନିଶ୍ଚୟ। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଦାରିଙ୍ଗବାଡ଼ିରୁ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, କୁନି ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନିଶ୍ଚୟ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ପ୍ରଶ୍ନ କୁହନ୍ତୁ।
ଦାରିଙ୍ଗବାଡ଼ିରୁ କହୁଛି। ଆମ ନାତିଟା 5 ମାସ ହେଇଛି ତାକୁ, 8 ତାରିଖ ଗଲେ 5 କମ୍ପ୍ଲିଟ୍ ହେବ, କିନ୍ତୁ ତା ମା କ୍ଷୀର ଟିକେ କମ୍ ପଡ଼ିଲା ପରେ ଲାଗୁଛି। ଏବେ ତାକୁ କ'ଣ ଦେଇହେବ?
ଦେଖନ୍ତୁ, ଛୁଆର ଜନ୍ମ ବେଳେ ଓଜନ କେତେ ଥିଲା ଆଉ ବର୍ତ୍ତମାନ କେତେ ଅଛି?
100 ଗ୍ରାମ ଥିଲା।
202 କେଜି?
3 କିଲୋ 100 ଗ୍ରାମ।
3 କେଜି 100 ଗ୍ରାମ। ବର୍ତ୍ତମାନ ଓଜନ କେତେ ଅଛି?
7 କିଲୋ ଅଛି ବର୍ତ୍ତମାନ।
7 କେଜି ଅଛି। ଦେଖନ୍ତୁ, ଜନ୍ମର ଓଜନଟା ଜଷ୍ଟ ଡବଲ ହୁଏ 5 ମାସରେ। ତେଣୁ ଆପଣଙ୍କ ଛୁଆ 3 କେଜିରୁ 7 କେଜି ଅଛି ମାନେ ଡବଲରୁ ଅଧିକା ଓଜନ ଅଛି। ତେଣୁ ଆପଣ କାହିଁକି ଏଇ ଧାରଣା ରଖୁଛନ୍ତି ଯେ ମା କ୍ଷୀର ଇନସଫିସିଏଣ୍ଟ ହେଉଛି? ଗୋଟେ ଛୁଆ ଯଦି 24 ଘଣ୍ଟାରେ 6ରୁ 8 ଥର 6ରୁ 8 ଥର ଯଦି ଛୁଆଟା ପରିସ୍ରା କରୁଛି, ଓଜନ ବଢ଼ୁଛି, ଖାଇସାରିଲା ପରେ 2ରୁ 3 ଘଣ୍ଟା ଆରାମସେ ଶୋଇପାରୁଛି, ତାହେଲେ ମା କ୍ଷୀର ଛୁଆଟି ପାଇଁ ସଫିସିଏଣ୍ଟ ହେଉଛି।
କହୁଛନ୍ତି ବାରମ୍ବାର,
ଛୁଆ କାନ୍ଦିବାର ଗୁଡ଼ାଏ ଅନେକ କାରଣ ଅଛି। ଛୁଆଟା ତ ନିଜକୁ ଏକ୍ସପ୍ରେସ୍ କରିବ କେମିତି? ତାକୁ ଧର ପରିସ୍ରା କରିଦେଇଛି, ଝାଡ଼ା କରିଦେଇଛି, କିମ୍ବା ସେ ଚାହୁଁଛି ମା ପାଖରେ ଟିକେ କୋଳେଇ ହେଇକି ରହିବା ପାଇଁ, ଛୁଆଟା ତ କହିପାରିବନି ନା। ତାର ଏକ୍ସପ୍ରେସ୍ କରିବାର ଗୋଟିଏ ଉପାୟ ହେଉଛି କାନ୍ଦିବା।
ନିଶ୍ଚୟ। ତେଣୁକରି ଏଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ ଏବଂ ଯଦି ବି ଆବଶ୍ୟକତା ପଡ଼ୁଛି, ଆପଣ କୌଣସି ନିକଟସ୍ଥ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ ଯାଇକି ଆଡ଼ଭାଇସ୍ ନେଇପାରିବେ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିନେବେ। ମ୍ୟାଡ଼ାମ୍, ଆମେ ଲଗାତାର ଭାବରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରୁଛୁ। ସବୁଠୁ ବଡ଼ କଥା ହେଉଛି ଯେ ଶାରୀରିକ ସହିତ ମାନସିକ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଶିଶୁଟିକୁ ସେଇଭଳି ଭାବରେ ଭଲ ପାଇବା, ସହାନୁଭୂତି ରହିବା ଆବଶ୍ୟକତା ରହୁଛି। ଯେଉଁମାନେ କର୍ମଜୀବୀଙ୍କ କଥା କହିବା, ସେମାନେ ବିଭିନ୍ନ ଆୟା କଥା କୁହନ୍ତୁ କିମ୍ବା ବିଭିନ୍ନ ଯେଉଁମାନେ ଘରେ କାମ କରୁଥାନ୍ତି, ତାଙ୍କ ନିକଟରେ ଶିଶୁଟିକୁ ଛାଡ଼ି ଦେଇକି ସେମାନେ ନିଜର କର୍ମସଂସ୍ଥାକୁ ଚାଲି ଯାଇଥାନ୍ତି, ଯାହାଫଳରେ ବାପା ମାଆଙ୍କର ସ୍ନେହ, ପ୍ରେମ, ଭଲ ପାଇବା ମିଳିନଥାଏ। ପିଲାର ଡେଭଲପମେଣ୍ଟ ପାଇଁ ଇଏ ଗୋଟେ ବଡ଼ ବାଧକ ସାଜିଥାଏ କି?
ଡେଫିନେଟଲି। ଆମେ ଯେତେବେଳେ ଛୁଆଟିକୁ 24 ଘଣ୍ଟାରୁ 10-12 ଘଣ୍ଟା ଆମେ ଦେଖୁନୁ, ତାମାନେ ସେତିକି ଆମେ ତା ପାଇଁ ଯତ୍ନଶୀଳ ହେଇପାରୁନୁ ଗୁଡ଼ାଏ କାରଣ ପାଇଁ। ଯେହେତୁ ଆଜିକାଲି ଉଭୟ ପ୍ୟାରେଣ୍ଟସ୍ ସର୍ଭିସ୍ କରୁଛନ୍ତି, ସେ ଗୋଟେ ମେନ୍ କାରଣ। ଏବେ ଆମେ ଆଗରୁ ଆମର ଗୋଟେ ଯୌଥ ପରିବାର ଗୋଟେ କମ୍ ରେ ରହୁଥିଲୁ, ତେଣୁ ଆମେ ସେଇ ତାର ସୁବିଧା ପାଉଥିଲୁ। ଏବେ ଖାଲି ବାପା ମା, ଛୁଆ, ଛୁଆ କାହା ସାଙ୍ଗରେ କଥାବାର୍ତ୍ତା କରିବ? ଛୁଆ ଯଦି ଆପଣ ଯେତେବେଳେ ସର୍ଭିସରୁ ଫେରିକି ଆସୁଛନ୍ତି, ଆଟଲିଷ୍ଟ ସେତିକି ବେଳେ କମ୍ୟୁନିକେଟ୍ କରନ୍ତୁ। ଛୁଆର ଡେଭଲପମେଣ୍ଟ ପାଇଁ communication is very much important. ତ ଆପଣ ଯେତିକି ଛୁଆ ସାଙ୍ଗରେ କଥା କହିବେ, ଯେତିକି ଟାଇମ୍ ସ୍ପେଣ୍ଡ କରିବେ, ହସ୍ପିଟାଲ ଅଫିସରୁ ଫେରିକି ଆସିଲା ପରେ ତ ଆପଣ ଛୁଆ ପ୍ରତି ଟାଇମ୍ ଦେଇପାରିବେ। ନିଜେ କେୟାର ନେବାକୁ ଚେଷ୍ଟା କରନ୍ତୁ, ବିଭିନ୍ନ ସମୟରେ ନିଜେ ଗପ କୁହନ୍ତୁ, ଗୀତ ଗାଆନ୍ତୁ ଛୁଆ ପାଇଁ, ଯେଉଁଟାକି ଛୁଆର ଡେଭଲପମେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚୟ। ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି, ରଶ୍ମିତା ମ୍ୟାଡ଼ାମ ଆମ ସହିତ କେନ୍ଦୁଝରରୁ ଯୋଡ଼ି ହେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବ ଆପଣଙ୍କ ପ୍ରଶ୍ନ। ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ମୋର 15 ମାସର ଛୁଆଟେ, ଝିଅ, ସେ ସିଜରିଆନ ହେଇଥିଲା। ତ ସେ ଏବେ ବି ନିଜେ ଚାଲୁନି, ଧରିକି ଚାଲେ କିନ୍ତୁ ନିଜେ ଚାଲୁନି। ଆଉ ଦେହ ସାରା ତାର ସବୁ ଫୋକା ଫୋକା ହଉଛି।
ଅଡ଼ିଓରେ ଟିକେ ପ୍ରୋବ୍ଲେମ୍ ରହୁଛି, ସେ ଚାଲି ପାରୁନାହାନ୍ତି ଯେଉଁ କଥା ତାଙ୍କ ପ୍ରଶ୍ନ ରହିଥିଲା, ଏବଂ ଦେହ ସାରା କିଛି ଫଳି ଯାଉଛି ଏମିତି କ'ଣ ଗୋଟେ କହୁଥିଲେ, ଯେଉଁଟାକି ଅଡ଼ିଓ ଆମକୁ ସ୍ପଷ୍ଟ ଭାବରେ ଆସିପାରି ନାହିଁ। ଏ କ୍ଷେତ୍ରରେ କ'ଣ ଗାଇଡ଼ କରିବେ?
ଦେଖନ୍ତୁ, ସିଜେରିଆନ୍ ସେକ୍ସନ୍ କ'ଣ ପାଇଁ ହେଇଥିଲା ସେ ତାର କାରଣ ବି ଜାଣିବା ଦରକାର, ଏବଂ ସିଜେରିଆନ୍ ସେକ୍ସନରେ ଡେଲିଭରି ପରେ କିଛି ଅସୁବିଧା ହେଇଥିଲା କି ଛୁଆକୁ, ତା ବି ଆମର ଜାଣିବା ଦରକାର। ବାକି ଯେଉଁ ଡେଭଲପମେଣ୍ଟ ଅଛି, ଯେମିତିକି ଦେଢ଼ ମାସରେ ଛୁଆଟା ମାଆକୁ ଦେଖି ହସେ କିମ୍ବା 6 ମାସ ବେଳକୁ ବସିବାକୁ ଚେଷ୍ଟା କରେ, ଏଇସବୁ ଡେଭଲପମେଣ୍ଟ ବି ଠିକ୍ ଟାଇମ୍ରେ ହେଇଛି କି ନାହିଁ ଆମେ ଜାଣିଲେ ଆମେ ଜାଣିପାରିବା ତାର ସମ୍ପୂର୍ଣ୍ଣ ଡେଭଲପମେଣ୍ଟରେ କିଛି ଅସୁବିଧା ଅଛି କିମ୍ବା ଏବେ ବର୍ଷେ ପରେ ତାର ଡେଭଲପମେଣ୍ଟ ପାଇଁ ଅସୁବିଧା ଅଛି।
ନିଶ୍ଚୟ। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ସୁବ୍ରତ ବାବୁ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ଜନ୍ମ ହେଲାବେଳକୁ ପିଲା କାନ୍ଦି ନଥିଲା, ସେଥିପାଇଁ ଶିଶୁ ଭବନରେ ମେଡିକାଲରେ ରହିଲା। ବାକି ଜନ୍ମ ହେଲା ଭିତରେ 24 ଘଣ୍ଟା ଇଞ୍ଜେକ୍ସନ ନେବା ତ ସେଟା ଲେଟ୍ ହେଇଗଲା, 30 ଦିନ ହେଇଗଲା। ଆଉ ପିଲା କାନ୍ଦିନି କି ଚାଲିନି, ଏଇ କଥାବାର୍ତ୍ତା କରିନି କି ଚାଲିନି।
ବର୍ତ୍ତମାନ ବୟସ କେତେ ଛୁଆର?
2 ବର୍ଷ।
2 ବର୍ଷ ହେଇଗଲାଣି। ଛୁଆ ଜନ୍ମ ବେଳେ କାନ୍ଦି ନଥିଲା, ତାପରେ ଆପଣ କିଛି ଫିଜିଓଥେରାପି କରିଥିଲେ କିମ୍ବା ମାନେ ଅଡ଼ିଓମେଟ୍ରି କରିଥିଲେ, ଆଖି ପରୀକ୍ଷା କରିଥିଲେ, ଏସବୁ ଟେଷ୍ଟ ହେଇଥିଲା ତାପରେ?
ଆଜ୍ଞା, ସବୁ କରାହେଇଛି। ଶିଶୁ ଭବନରେ ମାସ ମାସ ଯାଉଛି।
ନାଇଁ, ଫିଜିଓଥେରାପି କଣ୍ଟିନ୍ୟୁଅସ୍ ଥିଙ୍ଗ। ଆପଣ ଏବେ ବି ତାଙ୍କୁ ଫିଜିଓଥେରାପି କରିପାରିବେ, କାହିଁକିନା ଡେଭଲପମେଣ୍ଟରେ ଯଦି ଅସୁବିଧା ଅଛି, ତାର କିଛି ମସଲ୍ ପାଇଁ ପ୍ରୋବ୍ଲେମ୍ ଅଛି, ବ୍ରେନ୍ ପାଇଁ ପ୍ରୋବ୍ଲେମ୍ ଅଛି, ଆମର ଜାଣିବା ଦରକାର ଏବଂ ଫିଜିଓଥେରାପି ଏବେ ବି କଣ୍ଟିନ୍ୟୁ କରିବା ଦରକାର।
ଓକେ, ରଶ୍ମିତା ମ୍ୟାଡ଼ାମ୍ ପୁଣି ଥରେ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରଶ୍ନର ଉତ୍ତର ମ୍ୟାଡ଼ାମ୍ ଜାଣିବା କ'ଣ ସେ ପ୍ରଶ୍ନ ପଚାରୁଛନ୍ତି। ରଶ୍ମିତା ମ୍ୟାଡ଼ାମ୍ କୁହନ୍ତୁ।
ମ୍ୟାଡ଼ାମ, ସବୁବେଳେ ତାର ଝାଡ଼ାଟା ଟାଣ ହଉଛି, ଆଉ କଣ ଖାଇବାକୁ ଦେଇ ହବ ମାନେ ସଫ୍ଟ ଝାଡ଼ା ପାଇଁ?
ଆପଣ ଛୁଆର ବୟସ କେତେ କହିଲେ?
15 ମାସ।
15 ମାସ ଛୁଆ। ଆପଣ ମା କେବଳ ମା କ୍ଷୀର କେତେ ମାସ ପର୍ଯ୍ୟନ୍ତ ଦେଇଥିଲେ ଏବଂ ମା କ୍ଷୀର ପରେ ଅନ୍ୟାନ୍ୟ ଖାଦ୍ୟ ସବୁ କେତେ ମାସ କେବେ ଆରମ୍ଭ କରିଥିଲେ?
ମା କ୍ଷୀର ତ ସଫିସିଏଣ୍ଟ ମାସେ 2 ମାସ ହେଲାନି ଫାର୍ଷ୍ଟ ଟାଇମ୍। ତାପରେ ଏବେ ତ ଖାଉଛି, ମା କ୍ଷୀର ଖାଉଛି, ତା ସାଙ୍ଗରେ ଛତୁଆ ଆଉ ଖିଚୁଡ଼ି ଅନ୍ୟ ସବୁ ଦିଆଯାଉଛି, ଭାତ ରୁଟି ସବୁ ଦିଆଯାଉଛି।
ପନିପରିବା, ଫଳମୂଳ ସବୁ ସେ ବର୍ତ୍ତମାନ ଆପଣ ତାଙ୍କର ଗୋଟେ ମାନେ କମ୍ପ୍ଲିଟ୍ ଫୁଡ୍ ଦେଉଛନ୍ତି?
ହଁ।
ହଁ, ଯଦି ସେ ନାଇଁ, ଏଇ ବୟସରେ ୟୁଜୁଆଲି ଛୁଆମାନଙ୍କୁ ଆମେ ପାଣି ଯଦି କମ୍ ଦେଉଛୁ କିମ୍ବା ମିଲ୍କ ବେସ୍ଡ କ୍ଷୀର ଜାତୀୟ ଜିନିଷ ଅଧିକା ଦେଉଛୁ, ତାହେଲେ ବି କଠିନ ଝାଡ଼ା ହେଇପାରେ।
ତଥାପି ଟାଣ ଝାଡ଼ା ହଉଛି।
କିମ୍ବା କେତୋଟି ହରମୋନାଲ ପ୍ରୋବ୍ଲେମ୍ ଅଛି, ଯେମିତିକି ଥାଇରଏଡ଼ ପ୍ରୋବ୍ଲେମ୍ ଥିଲେ, ହାଇପୋଥାଇରଏଡ଼ିଜମ୍, ଥାଇରଏଡ଼ର ଅସୁବିଧା ଥିଲେ ବି କଠିନ ଝାଡ଼ା ହେଇପାରେ, କିମ୍ବା ଇଣ୍ଟେଷ୍ଟାଇନରେ ଯଦି କିଛି ଅସୁବିଧା ଅଛି ତାହେଲେ ବି କଠିନ ଝାଡ଼ା ହେଇପାରେ। ତେଣୁ ଆମର ଜାଣିବା ଦରକାର। ଏମିତିରେ ତ ଛୁଆମାନେ ସାଧାରଣତଃ ଝାଡ଼ା କରିବାକୁ ତାଙ୍କୁ ଥରେ ଯଦି କନଷ୍ଟିପେସନ୍ କୌଣସି କାରଣରୁ ହେଲା, ତାପରେ ସେତିକି ଷ୍ଟ୍ରେନ୍ ନେଇପାରନ୍ତିନି, ସେଇଥିପାଇଁ ତାଙ୍କ କନଷ୍ଟିପେସନ୍ ସେଟା କଣ୍ଟିନ୍ୟୁସ୍ ଚାଲେ। କିନ୍ତୁ ଆମର ଅନ୍ୟାନ୍ୟ କାରଣ ଅଛି କି ନାହିଁ, ଯେମିତି ହାଇପୋଥାଇରଏଡ଼ କହିଲି କିମ୍ବା ଇଣ୍ଟେଷ୍ଟାଇନ୍ ପ୍ରୋବ୍ଲେମ୍ କହିଲି, ସେଇ ଜିନିଷ, ସେଇ ଡିଜିଜ୍ ଗୁଡ଼ା ପ୍ରଥମେ ଏକ୍ସକ୍ଲୁଡ଼ କରିବା ଦରକାର। ଯଦି ସେଗୁଡ଼ା କିଛି ନାହିଁ ତାହେଲେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ପାଣି ପିଅନ୍ତୁ ଏବଂ ଫାଇବର ଡାଏଟ୍ ଦିଅନ୍ତୁ, ସବୁ ଗୋଟେ ବାଲାନ୍ସ ଡାଏଟ୍ ଦିଅନ୍ତୁ, ଡେଫିନେଟଲି ଝାଡ଼ା ଠିକ୍ ହେବ।
ନିଶ୍ଚୟ ଆଶା କରିବି ସେ ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ମ୍ୟାଡ଼ାମ୍, ଆମେ ଲଗାତାର ଭାବରେ ଆଲୋଚନା କରୁଛୁ ଯେ ଛୋଟ ଛୋଟ ପିଲାଙ୍କର କେମିତି ଯତ୍ନ ନେବା, ଖାସ କରିକି ନବଜାତ ଶିଶୁଙ୍କର କେମିତି ଯତ୍ନ ନେବା। ବଡ଼ କଥା ହେଉଛି, ନବଜାତ ଶିଶୁ ଜନ୍ମରୁ 28 ଦିନ ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ତାଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହି ସମୟଟା ଶିଶୁଙ୍କର ମୃତ୍ୟୁ ହାର ମଧ୍ୟ ଅଧିକ ଦେଖିବାକୁ ମିଳେ। କେଉଁ କେସ୍ରେ ଶିଶୁଙ୍କର ମୃତ୍ୟୁ ହାର ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ଯେମିତି କହିଲି ମୁଁ, ପ୍ରି ଟର୍ମ ଡେଲିଭରି, ସମୟଠୁ ଆଗରୁ ଯଦି ଛୁଆଟା ଜନ୍ମ ହୋଇଯାଇଛି କିମ୍ବା ଛୁଆର ଯଦି ଓଜନ କମ୍ ଅଛି, ଏଇ ଦୁଇଟା ମୁଖ୍ୟତଃ ମୁଖ୍ୟ କାରଣ ହେଉଛି ଛୁଆର ମର୍ବିଡ଼ିଟି କିମ୍ବା ମୋର୍ଟାଲିଟି ଯେଉଁଟା ଅଧିକା ରହୁଛି ସେଇଥିପାଇଁ। କିନ୍ତୁ ୟା ସାଙ୍ଗରେ କିଛି ଜନ୍ମଜାତ ଯଦି କିଛି ଅସୁବିଧା ଅଛି, କିଛି ହାର୍ଟ ଡିଫେକ୍ଟ ଅଛି କି କଞ୍ଜେନିଟାଲ ଆନୋମାଲିସ୍ ଅଛି, ସେଗୁଡ଼ା ବି କାରଣ ଅଛି। ଏବଂ ଆମେ ଯଦି ଠିକ୍ ଭାବରେ ଧ୍ୟାନ ନ ଦେଉ, ଆମେ ବାରମ୍ବାର ହାତ ସଫା ନ କରୁ, ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ନ ଦେଉ, ତାହେଲେ ଛୁଆକୁ ଅଲଗା ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଯେମିତିକି ଆମେ ବିଭିନ୍ନ ପ୍ରକାର ତେଲ ସାବୁନ ୟୁଜ୍ କରୁଛୁ, ଯେଉଁଟାକି ସ୍କିନ୍ର ଯେଉଁଟା ବେରିୟର ସେଇଟା ନଷ୍ଟ କରୁଛି, ଯେଉଁଥିପାଇଁ କି ଛୁଆ ଇନଫେକ୍ସନ୍ ପାଇଁ ପ୍ରୋନ୍ ହେଉଛି। ତେଣୁ ସେଇଗୁଡ଼ା ପ୍ରତି ବି ଆମେ ଧ୍ୟାନ ରଖିବା ଦରକାର। ଆମେ ତା ଅନୁସାରେ ଆମେ ଇନଫେକ୍ସନ୍ କଣ୍ଟ୍ରୋଲ କରିପାରିବା।
1ରୁ 5 ବର୍ଷ ଭିତରେ ଶିଶୁମାନଙ୍କୁ କ'ଣ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ ଆଉ ଏହି ସମୟରେ କେମିତି ଆମେ କେୟାର ନେବା?
ଦେଖନ୍ତୁ, 1ରୁ 5 ବର୍ଷ ଭିତରେ ସାଧାରଣତଃ ସେମାନଙ୍କୁ ପତଳା ଝାଡ଼ା ହେବାର ଚାନ୍ସ ଅଛି। ଭାଇରାଲ ଡାଇରିଆ ୟୁଜୁଆଲି ୱିଣ୍ଟର ସିଜନରେ ହୁଏ ଏବଂ ଇନଫେକ୍ଟିଭ ଡାଇରିଆ ଯେମିତି ସମର ସିଜନରେ ହୁଏ। ତେଣୁ ଯେତେବେଳେ ଝାଡ଼ା ହେଉଛି, ଆମେ ବ୍ୟସ୍ତ ନ ହେଇକି ସେତିକି ପରିମାଣରେ ଆମେ ORS ଦେବା ଦରକାର। ସାଧାରଣତଃ ଛୋଟ ପିଲାଙ୍କୁ ଝାଡ଼ା ହେଲେ କିଛି ଆଣ୍ଟିବାୟୋଟିକ୍ ଦରକାର ନାହିଁ। ଆଣ୍ଟିବାୟୋଟିକ୍ ଦେଲେ ବରଂ ତା'ର ଡାଇରିଆ ଯେତିକି ଡ୍ୟୁରେସନ୍ ହେବା କଥା ତାଠୁ ଅଧିକା ଦିନ ହେଇପାରେ। ତେଣୁ ଆମେ ବ୍ୟସ୍ତ ନ ହୋଇ ତାକୁ ଛୁଆଟାକୁ ଓଜନ ଅନୁସାରେ କିମ୍ବା ବୟସ ଅନୁସାରେ କେତେ ORS ଦରକାର, ଆମେ ସେତିକି ପରିମାଣର ORS ପିଆଇବା ଦରକାର। ସାଧାରଣତଃ ଥଣ୍ଡା ଜ୍ୱର ଯଦି ହେଉଛି, ତା ପାଇଁ ଜ୍ୱର ପାଇଁ ମେଡ଼ିସିନ ଦେବା ଦରକାର, କିମ୍ବା ନାକ ବନ୍ଦ ହେଉଛି, ନାକ ବନ୍ଦ ପାଇଁ ମେଡ଼ିସିନ ଦେବା ଦରକାର। ସବୁ ଡିଜିଜ୍ ପାଇଁ, ଛୋଟିଆ ଛୋଟିଆ ଅସୁବିଧା ପାଇଁ ଆମର ଆଣ୍ଟିବାୟୋଟିକ୍ ଦରକାର ନାହିଁ। ସେଇଟା ମା ପ୍ୟାରେଣ୍ଟସ୍ ମାନେ, ମା ବାପା ମାନେ ଡେଫିନେଟଲି ଏଇଟା ବୁଝିବା ଦରକାର। ସବୁ କଥା ପାଇଁ, ସବୁ ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ପାଇଁ ଆଣ୍ଟିବାୟୋଟିକ୍ ଦରକାର ନାହିଁ। କାହିଁକି ବହୁତ କ୍ଷେତ୍ରରେ ଆମେ ଦେଖୁଛୁ, ଡାକ୍ତରଙ୍କ ବିନା ପରାମର୍ଶରେ ସେମାନେ ମେଡ଼ିସିନ ଷ୍ଟୋରରୁ ଆଣ୍ଟିବାୟୋଟିକ୍ ନେଇକି ଅଲରେଡ଼ି ଷ୍ଟାର୍ଟ କରିଦିଅନ୍ତି। ଯେତେବେଳେ ଆକ୍ଚୁଆଲି ଡିଜିଜ୍ ଛୁଆଟାକୁ ହୁଏ, ସେତେବେଳେ ସେ ଆଣ୍ଟିବାୟୋଟିକ୍ ଗୁଡ଼ା ଆଉ କାମ କରେ ନାହିଁ।
ନିଶ୍ଚୟ ଛୋଟ ଛୋଟ ପିଲାମାନେ ତ କଥା କହିପାରନ୍ତି ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯଦି ବି ତାଙ୍କୁ କୌଣସି ଲକ୍ଷଣ ଦେଖାଦେଉଛି ମ୍ୟାଡ଼ାମ୍, ତାଙ୍କୁ ଅବହେଳା ନ କରିକି ତୁରନ୍ତ ଡାକ୍ତରଙ୍କ ପାଖକୁ ନେବାର ଆବଶ୍ୟକତା ରହିଛି।
ପ୍ରଥମ କଥା ହେଲା, ଛୁଆଙ୍କର ଯଦି କିଛି ଅସୁବିଧା ଅଛି, କଥା କହିପାରୁନାହାନ୍ତି, ଡେଫିନେଟଲି ସେମାନେ କାନ୍ଦିବେ କିମ୍ବା ଖାଇବେନି କିମ୍ବା ନିସ୍ତେଜ ହେଇକି ରହିବେ। ସୋ ଏଇସବୁ କାରଣ ଯଦି ହେଲା କିମ୍ବା ବହୁତ ପ୍ରକାର ବହୁତ ଯାହା ଖାଉଛି ଛୁଆ ସବୁ ବାନ୍ତି କରିଦେଉଛି, ଏମିତି ସବୁ କିଛି ଅସୁବିଧା ହେଲେ ଡେଫିନେଟଲି ଆପଣଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବ। ଡିଜିଜ୍ର ଡାୟଗ୍ନୋସିସ୍ ଅନୁସାରେ ଆମେ ତା'ର ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଯଦି ଯେତେ ଜଲ୍ଦି ଆସିବେ, ଆମେ ସେତିକି ଜଲ୍ଦି ଆମେ ତା'ର ନିରାକରଣ କରିପାରିବା।
ନିଶ୍ଚୟ ଆଶା କରୁଛି ଏ ଦିଗରେ ପିଲାଙ୍କ କ୍ଷେତ୍ରରେ କୌଣସି ପ୍ରକାର ଅବହେଳା ଅଭିଭାବକମାନେ ପରିପ୍ରକାଶ କରିବାର ଆବଶ୍ୟକତା ନୁହେଁ, କାରଣ ଯଦି ବି ଆପଣ କୌଣସି ଅବହେଳା କରୁଛନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସାଂଘାତିକ ମଧ୍ୟ ହୋଇପାରେ। ତେଣୁ ଏ କ୍ଷେତ୍ରରେ ଆପଣମାନେ ତୁରନ୍ତ ଯାଇ ନିକଟସ୍ଥ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଆପଣଙ୍କର ଯାହା ସମସ୍ୟା ରହିଛି ସେହି ହିସାବରେ ଚିକିତ୍ସା ପାଇପାରିବେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରିକି ଆପଣ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କଲେ ଏବଂ ଲଗାତାର ଭାବରେ ଆମର ଦର୍ଶକ ମଧ୍ୟ ଯୋଡ଼ି ହେଇଥିଲେ, ଆପଣଙ୍କଠାରୁ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଜାଣିବାକୁ ମଧ୍ୟ ଚାହିଁଥିଲେ, ଆପଣ ମଧ୍ୟ ଉତ୍ତର ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଲଗାତାର ଭାବରେ ଡାକ୍ତର ମମତା ଦେବୀ ମହାନ୍ତି ଆମ ସହିତ ଲଗାତାର ଆଲୋଚନା କରିଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।